ସୁବର୍ଣ୍ଣପୁର ବନଖଣ୍ଡର 6ଟି ରେଞ୍ଜରେ ଲାଗିଛି ନିଆଁ। ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ କରାଯାଉଥିବା ବେଳେ ଅଣାୟତ୍ତ ଜଙ୍ଗଲୀ ନିଆଁର ବଳୟରେ ଆଉଟୁ ପାଉଟୁ ସ୍ଥାନୀୟ ଲୋକ। ଏପଟେ ଗ୍ରୀଷ୍ମ ପ୍ରବାହ, ସେପଟେ ଜଙ୍ଗଲରେ ଲାଗିଥିବା ନିଆଁର ତାତିରେ ଘାଣ୍ଟି ହେଉଛନ୍ତି ବନ୍ୟଜନ୍ତୁ। ଅସ୍ୱାସ୍ଥ୍ୟକର ପରିବେଶରେ ଅନେକ ବନ୍ୟଜନ୍ତୁ ମରିଯାଉଥିବା ବେଳେ ଜୀବନ ଆକୁଳରେ ଗାଁ ମୁହାଁ ବି ହେଉଛନ୍ତି।
ହୁତୁ ହୁତୁ ହୋଇ ଜଳି ଜଳି ଯାଉଥିବା ବନାଗ୍ନି ତାର କାୟା ବିସ୍ତାର କରିବାରେ ଲାଗିଛି। ଧ୍ୱଂସ ହୋଇଯାଉଛି ଶାଳ, ପିଆଶାଳ ଭଳି ଅନେକ ମୂଲ୍ୟବାନ ଗଛ। ଆଜକୁ ଦୀର୍ଘ 5 ଦିନ ହେବ ନିଆଁ ଲିଭିବାର ନାଁ ଧରୁନାହିଁ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବନଖଣ୍ଡରେ ଥିବା ବିଭିନ୍ନ ରେଞ୍ଜର। ବୀର ମହାରାଜପୁର, ଉଲୁଣ୍ଡା, ତରଭା, ସୋନପୁର, ବିନିକା, ଡୁଙ୍ଗୁରିପାଲି ଆଦି ଫରେଷ୍ଟ ରେଞ୍ଜର ଜଙ୍ଗଲମାନଙ୍କରେ ନିଆଁ ଲଗାଇ ଦେଇଥିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା।
ଜଙ୍ଗଲରେ ଯେନ୍ ଜୀବଜନ୍ତୁମାନେ ଅଛନ୍, ସବୁ ସମୟରେ ସେମାନେ ହଇରାଣ ହେଉଛନ୍ ଏବଂ ବନ ବିଭାଗ ସେ ତାର ଲାଗି ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ। ଲୋକମାନେ ତ କରବେ, ତାହାକୁ ତ ନିଶ୍ଚୟ ବନ ବିଭାଗ ତାକୁ ମାନେ ସଚେତନ କରବାର କଥା କିମ୍ବା ତାଙ୍କୁ ଜଗି ରଖବାର କଥା।
ଲୋକ ସାଧୁ ଲୋକ ଅଛନ୍ ଯେ ଆମର ଜଙ୍ଗଲରେ କେନ୍ ମହୁଲ ବେଟମୁ ଆର୍ କାଣା ବେଟମୁ ବୋଲିକିରି ନିଆଁ ଲଗେଇ ଦଉଛନ୍। ସେଥିର୍ଲାଗି ଆମର ଡିଏଫଓ, ଫରେଷ୍ଟର ଇମାନେ ମାନେ ଦାୟୀ। ତାହାକୁ ସଚେତନ କରାବାର ଲାଗି କି ଜୁଗବାର ଲାଗି ତାକୁ ସରକାର ଆପଏଣ୍ଟମେଣ୍ଟ ଦେଇଯାଏ, ଇମାନେ ସେଟାକେ ସୁରକ୍ଷା ନାଇଁ ଦେଇପାରବା।
ମନୁଷ୍ୟକୃତ ଯେଉଁ ଫରେଷ୍ଟ ଫାୟାର ଅଛି, ଜଙ୍ଗଲ ପୋଡ଼ି ଯେଉଁ ଆମେ ଯେଉଁ ଜାଣି ଶୁଣିକି କରୁଛେ, ତା ପାଇଁ ଯିଏ ବି କରୁଛେ ତାକୁ ତା ପାଇଁ ଦଣ୍ଡବିଧାନର ନିହାତି ଦରକାର ଅଛି। ନମ୍ବର 1 ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବାର ଦରକାର ଅଛି, ପେନାଲ୍ଟି ଦରକାର ଅଛି, ତାକୁ ଇମ୍ପ୍ରିଜନମେଣ୍ଟ ଜେଲ୍ ଭିତରେ ପୁରାଇବାର ଦରକାର ଅଛି ଏବଂ ତା ସହିତ କମନ୍ ପିପୁଲକୁ ବିଭିନ୍ନ ସ୍ତରରେ ଜନସଚେତନା କରିବାର ଅଛି।
ବର୍ତ୍ତମାନ ହାତିଲିମୁଣ୍ଡ, ଦୁର୍ଦୁରା, ଗୁଦଗୁଦା, ପିତାମହୁଲ, ବଡ଼ମାଲ ଭଳି 13ଟି ସ୍ଥାନରେ ନିଆଁ ଲାଗିଥିବା ବନ ବିଭାଗ ସାଟେଲାଇଟ୍ ମ୍ୟାପ୍ରେ ଦର୍ଶାଇଛି। ସେପଟେ ବନାଗ୍ନି ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ଫଳ ଶୂନ। ସଂରକ୍ଷିତ ଜଙ୍ଗଲମାନଙ୍କରେ ନିଆଁ ଲିଭାଇବା ପାଇଁ 50 ଜଣ ଫାୟାର ସ୍କ୍ୱାଡ୍, ବନ କର୍ମଚାରୀ, ବନ ସୁରକ୍ଷା ସମିତିର କର୍ମକର୍ତ୍ତା ପାଲା, ନାଚ ଗୀତ ମାଧ୍ୟମରେ ସଚେତନ କରାଉଛନ୍ତି। ତଥାପି ଲୋକେ ନିଆଁ ଲଗାଇ ଦେଉଛନ୍ତି ଓ ତାକୁ ଲିଭାଇବା ପାଇଁ ବନ କର୍ମଚାରୀ ନାକେଦମ ହେଉଥିବା କହିଛନ୍ତି ବନ ଅଧିକାରୀ।
ଟିକେ ନୂଆ ହିସାବରେ ପାଲା ଫାଲା କରି କରି ବି ଯେନ୍ତା ଟିକେ ଲୋକଙ୍କୁ ଟିକେ ଆଟ୍ରାକ୍ଟ କରିହେବା, ସେଇ ହିସାବରେ କରି କରି ଟୋଟାଲ ରେଞ୍ଜକେ ବୁଲା ହେଇଥିଲା। ଯେତେ ଶିକ୍ଷା ଅନୁଷ୍ଠାନ ମାନେ ଅଛେ, ସେଠାରେ ଆମର ପୋଷ୍ଟର ମାନେ ଲଗେଇ କରି ଆମର ନମ୍ବର ଫମ୍ବର ଦେଇକରି ସମସ୍ତଙ୍କୁ କୁହାହେଇଥିଲା କି କିଛି ବି ଯଦି ଅସୁବିଧା ହେଉଛି ବୋଲେ ନିଆଁ ଲାଗବାର, କେନ୍ ଜାଗାରେ ନିଆଁ ଲାଗୁଛେ କି ଆମର କିଛି ଖବର ପାଉଛନ୍, ତ ସେ ବାବଦରେ ସାଙ୍ଗେ ସାଙ୍ଗେ ଆମକୁ ଜଣେଇଦେଲେ ଆମର ବନ ବିଭାଗ ଯେତେ ଜଲ୍ଦି ହେଉଛି ସେଟାକେ ନିଆଁକେ ଆୟତ୍ତ କରିବା।
ଡିଭିଜନ ଲେଭେଲ୍ ଅଫିସରେ ଗୋଟେ କଣ୍ଟ୍ରୋଲ ରୁମ୍ ଅଛି, ଯେଉଁଠିକି ଆମର ଲୋକାଲ ଯେଉଁଠି ନିଆଁ ଲାଗିଲା ପୁରା ଲୋକାଲ ଲୋକ ଡାଇରେକ୍ଟ ଇନଫର୍ମ କରୁଛନ୍ତି। ପ୍ଲସ୍ ଆମର ଗୋଟେ ଫରେଷ୍ଟ ଫାୟାର ଆପ୍ ଅଛି, ସେଥିରେ ବି ଡିଟେକ୍ଟ ହେଇଯାଉଛି ସାଙ୍ଗେ ସାଙ୍ଗେ କେଉଁଠି ନିଆଁ ଲାଗିଛି। ଲାଗି ସାରିଲା ପରେ ଆମର ରେଞ୍ଜ ଲେଭେଲରେ ଫାୟାର ଫାଇଟିଂ ସ୍କ୍ୱାଡ଼ ସବୁ ମାନେ ନିୟୋଜିତ କରାଯାଇଛି, ୱିଥ୍ ତାଙ୍କୁ ଭେହିକିଲ୍ ଦିଆଯାଇଛି। ତାପରେ ଆମର ଫାୟାର ଫାଇଟିଂ ସବୁ ଯେତିକି ଇକ୍ୱିପମେଣ୍ଟ, ବ୍ଲୋଅର୍, ଫାୟାର ବ୍ଲୋଅର୍ ହେଲା କି ଆମର ଯାହା ଗଗଲ୍ସ ହେଲା, ତାକୁ ପ୍ରୋଭାଇଡ଼ କରାଯାଇଛି।
ଜଙ୍ଗଲ ସମ୍ପଦର ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ତୁରନ୍ତ ଏଥିପ୍ରତି ବନ ବିଭାଗ ଧ୍ୟାନ ଦେବାକୁ ସାଧାରଣରେ ଦାବି ହେଉଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିଙ୍କ ରିପୋର୍ଟ, କଳିଙ୍ଗ ଟିଭି।